Hi friend, welcome to Shruti Odia Food. ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ବନେଇ ଦେଖେଇବି। ୟାକୁ ଆପଣମାନେ ଇଭିନିଂ ଟାଇମ୍ରେ ଖାଇପାରିବେ। ଏହା ବନେଇବା ବହୁତ ଇଜି ଏବଂ ଘରେ ଥିବା ସାମଗ୍ରୀରେ ଏହା ବହୁତ ସହଜରେ ବନିଯାଇଥାଏ। ପିଲାମାନଙ୍କୁ ବିସ୍କେଟ୍ ଜାଗାରେ ଆପଣମାନେ ଆକୁ ମଧ୍ୟ ଦେଇପାରିବେ। ଏହା ବହୁତ ହେଲ୍ଦି ସାମଗ୍ରୀରେ ବନିଯାଇଥାଏ। ଶୁଣିପାରିଲେ ତ ଏହାର ସାଉଣ୍ଡ, ଏହା କେତେ କ୍ରିସ୍ପି ଅଛି। ତ ଚାଲନ୍ତୁ ୟାକୁ ଆମେ ବନେଇବା। ଦେଖନ୍ତୁ, ଏଠି ମୁଁ ଗୋଟେ ମେଜରମେଣ୍ଟ କପ୍ରେ 2 କପ୍ ନେଇଯାଉଛି ଗହମ ଚୁନା। ଆପଣ ଯେକୌଣସି ମଧ୍ୟ ଗୋଟେ କପ୍ କିମ୍ବା ଗିନା ସାହାଯ୍ୟରେ ଏହାକୁ ଆପଣମାନେ ମାପି ପାରିବେ, କିନ୍ତୁ ମାପ ପରଫେକ୍ଟ ହେବା ଦରକାର। ଦେଖନ୍ତୁ, ଏଠି ମୁଁ 2 କପ୍ ଗହମ ଚୁନା ପାଇଁ 1 କପ୍ ନେଇଛି ସୁଜି, ଯେଉଁଟାକି କଞ୍ଚା ସୁଜି। ଆପଣ ଯଦି ଗିନା କିମ୍ବା କପ୍ରେ ୟୁଜ୍ କରୁଛନ୍ତି, ତାହେଲେ 2 କପ୍ ପାଇଁ 1 କପ୍ ହିଁ ସୁଜି ଦେବେ। ବର୍ତ୍ତମାନ ଏଥିରେ ମୁଁ ଅଧା ଚାମଚ ପକାଇ ନେଉଛି ଲୁଣ। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ମୁଁ 1 କପ୍ ଚିନି ନେଇଛି। ଚିନିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଦେବା। ପ୍ରଥମେ ଚିନିକୁ ମାପିଲା ପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ମନେ ରଖିଥିବେ, ଯେତିକି ସୁଜି ନେଇଥିବେ ଠିକ୍ ସେଇ ପରିମାଣର ହିଁ ଚିନି ଏଥିରେ ଦେଇଦେବେ। ଆପଣ ଆର ମାପକୁ ପୁରା ପରଫେକ୍ଟ ଭାବରେ ନେବେ। ଯେତିକି ଗହମ ଚୁନା ନେବେ ତାର ଅଧା ନେଇଯିବେ ସୁଜି ଏବଂ ଠିକ୍ ସେଇ ପରିମାଣର ହିଁ ନେଇଯିବେ ଚିନି। ୟାକୁ ଆପଣମାନେ ଓଜନ ନ କରି ଗୋଟେ ମେଜରମେଣ୍ଟ କପ୍ ସାହାଯ୍ୟରେ ମାପି ନେବେ, ଯାହାଦ୍ୱାରା କି ପୁରା ପରଫେକ୍ଟ ମାପଟି ପଳାସିବ। ବର୍ତ୍ତମାନ ଏଥିରେ ମୁଁ ପୁରା ଗରମ ତେଲ ପକାଇ ନେଉଛି। ଦେଖନ୍ତୁ, ଏହି ବେଲାରେ ଗୋଟେ ବେଲା ଏଠି ମୁଁ ଗରମ ତେଲ ପକାଇ ନେଲି। ଯେହେତୁ ତେଲଟି ଗରମ ଅଛି, ଗୋଟେ ସ୍ପୁନ୍ ସାହାଯ୍ୟରେ ୟାକୁ ମୁଁ ମିଶାଇ ନେଉଛି ଏବଂ କିଛି ସମୟ ପରେ ୟାକୁ ମୁଁ ହାତରେ ଭଲ ଭାବରେ ଖାସ୍ତା କରିନେବି। ମନେ ରଖିଥିବେ, ପୁରା ତେଲକୁ ଚୁନା ସହିତ ଭଲ ଭାବରେ ମିଶାଇବେ, ଯାହାଦ୍ୱାରା କି ପୁରା କ୍ରିସ୍ପି ଆସିଥାଏ। ବର୍ତ୍ତମାନ ୟାକୁ ମୁଁ ହାତରେ ଭଲ ଭାବରେ ମିଶାଇ ନେଉଛି। ୟାକୁ ଅତି କମରେ 5ରୁ 10 ମିନିଟ୍ ଏଇଭଳି ଭାବେ ହାତରେ ଘଷିବେ, ଯାହାଦ୍ୱାରା କି ପୁରା ଭଲ ଭାବରେ ଖାସ୍ତା ଆସିଥାଏ। ଦେଖନ୍ତୁ, କିଛି ସମୟ ପରେ ଏହାର କଲର୍ ମଧ୍ୟ ଅଳ୍ପ ଚେଞ୍ଜ ହେଇଗଲାଣି ଏବଂ ହାତରେ ଯେତେବେଳେ ଆପଣମାନେ ଏଇଭଳି ଭାବେ ମୁଠା କରିବେ, ପୁରା ଟାଇଟ୍ ବାଇଣ୍ଡିଙ୍ଗ ଆସୁଥିବ। ଦେଖିପାରୁଥିବେ, ଏଇଭଳି ଭାବେ ପୁରା ଟାଇଟ୍ ହିଁ ମୁଠା ହେଇ ରହିଯାଉଥିବ। ଏଇ ଷ୍ଟେପ୍ରେ ଆପଣମାନେ ଜାଣିପାରିବେ ଯେ ଆମର ଖାସ୍ତାଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଆମେ ଚକଟି ନେବା। ବେଶୀ ଏଥିରେ ପାଣି ଦେବେନି, ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ହିଁ ପାଣି ଦେବେ। ଆମେ ଯେଉଁଭଳି ଭାବେ ଅଟା ଚକୁଟିଥାନ୍ତି ନା, ଠିକ୍ ସେଇଭଳି ଭାବେ ହିଁ ୟାକୁ ଆପଣମାନେ ଚକୁଟି ନେବେ। ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ଦେଖିପାରୁଥିବେ କେତେ ସ୍ମୁଥ୍ ଅଛି, ବେଶୀ ହାର୍ଡ଼ ମୁଁ ବନେଇନି। ଠିକ୍ ଏଇଭଳି ଭାବେ ୟାକୁ ଆପଣମାନେ ବନେଇ ନେବେ। ଦେଖନ୍ତୁ, ଏଠି ଆମେ ରୁଟି ପାଇଁ ଯେଭଳି ଭାବେ ଅଟା ବନେଇଥାନ୍ତି, ଠିକ୍ ସେଇଭଳି ଭାବେ ବନେଇ ନେବା। ବର୍ତ୍ତମାନ ଏହା ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଥିରୁ ଅଳ୍ପ ଅଳ୍ପ ବାହାର କରିନେବା। ଦେଖନ୍ତୁ, ଏଭଳି ଅଳ୍ପ ଅଳ୍ପ ବାହାର କରି ଛୋଟ ଛୋଟ ବଲ୍ସ ବନେଇ ନେବା। ଦେଖନ୍ତୁ, ଏଭଳି ଭାବେ ରାଉଣ୍ଡ କରି ଛୋଟ ଛୋଟ ବଲ୍ସ ୟାକୁ ଆପଣମାନେ ବନେଇ ନେବେ। ଆପଣମାନେ ବଲ୍ସ ଗୁଡ଼ିକୁ ଛୋଟ ଛୋଟ ହିଁ ବନେଇବେ, ବଡ଼ ବଡ଼ ବଲ୍ସ ବନେଇବେନି। ଦେଖନ୍ତୁ, ଏଠି ମୁଁ ସବୁ ବଲ୍ସ ବନେଇ ନେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ତେଲ ଛଣା ନେଇଛି। ତେଲ ଛଣା ଉପରେ ଗୋଟେ ବଲ୍ସକୁ ଏଇଭଳି ଭାବେ ରଖି ୟାକୁ ଆପଣମାନେ ପ୍ରେସ୍ କରିନେବେ ଏବଂ ଦୁଇ ସାଇଡ଼କୁ ଏଇଭଳି ଭାବେ ମିଶାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପ୍ରସ୍ତୁତ ହେଇଗଲା। ଏଇଭଳି ଭାବେ ବାକି ସବୁ ଗୁଡ଼ିକୁ ଆପଣମାନେ ବନେଇ ନେବେ। ଦେଖନ୍ତୁ, ଏଇଭଳି ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କଲା ପରେ ୟାକୁ ଆପଣମାନେ ଦୁଇ ସାଇଡ଼ରୁ ଏଇଭଳି ଭାବେ ମିଶାଇ ନେବେ। ଦୁଇ ସାଇଡ଼ରୁ ଟିକେ ଭଲ ଭାବରେ ମିଶାଇବେ। ମୁଁ ଗୋଟେ ଆପଣମାନଙ୍କୁ ପାଖରୁ ବନେଇ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳି ପ୍ରେସ୍ କରିନେବେ, ତାପରେ ଦୁଇ ସାଇଡ଼କୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏହାର ଜଏଣ୍ଟଟାକୁ ଭଲ ଭାବରେ ମିଶାଇବେ, ଯାହାଦ୍ୱାରା କି ପୁରା ଭଲ ଭାବରେ ଲାଗିଯାଇଥାଏ ଏବଂ ବାହାରି ନଥାଏ। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁଗୁଡ଼ିକୁ ବନେଇ ନେଇଛି।
ବର୍ତ୍ତମାନ ୟାକୁ ଆମେ ଫ୍ରାଏ କରିନେବା। ଦେଖିପାରିଲେ କିଭଳି ଭାବେ ଗାର ଗାର ହେଇକି ଏହା ଆସିଛି। ଏଇଭଳି ହିଁ ୟାକୁ ଆପଣମାନେ ବନେଇବେ। ଦେଖନ୍ତୁ, ଫ୍ରାଏ କରିବା ପାଇଁ ଏଠି ମୁଁ କରେଇରେ ତେଲ ବସେଇ ନେଇଛି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ସେଥିରୁ ଅଳ୍ପ ବାହାର କରି ଏଥିରେ ତେଲରେ ପକାଇ ନେଉଛି। ଦେଖିପାରିଲେ, ତେଲ ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ବନେଇ ରଖିଥିବା ସୁଇଟ୍କୁ ଗୋଟେ ଗୋଟେ ଫ୍ରାଏ କରିନେବା। ଦେଖନ୍ତୁ, ଏଭଳି ଭାବେ ଗୋଟେ ଗୋଟେ ପକାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖି ଏଗୁଡ଼ିକୁ ଆମେ ଫ୍ରାଏ କରିନେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ହାଇ ଜମା ମଧ୍ୟ କରିବେନି। ବର୍ତ୍ତମାନ ଏଇଭଳି ଭାବେ ଗୋଟେ ଗୋଟେ ପକାଇ ଏଗୁଡ଼ିକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି। ଏଗୁଡ଼ିକୁ ଆମେ ଓଲଟାଇ ନେବା ଏବଂ ଆଉ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ମଝିରେ ମଝିରେ ଏଗୁଡ଼ିକୁ ଆପଣମାନେ ଓଲଟେଇ ନେବେ, ଯାହାଦ୍ୱାରା କି ଚାରି ସାଇଡ଼ରୁ ପୁରା ଭଲ ଭାବରେ ଫ୍ରାଏ ହୋଇଥାଏ। ଦେଖନ୍ତୁ, କିଛି ସମୟ ପରେ ଏଗୁଡ଼ିକୁ ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି ଏବଂ ଏହାର କଲର୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ବର୍ତ୍ତମାନ ଏଗୁଡ଼ିକ ଫ୍ରାଏ ହେଇଗଲାଣି। ୟାକୁ ଏବେ ଆମେ ବାହାର କରିନେବା। ଏବଂ ୟାକୁ ବାହାର କଲା ପରେ ଏହି ପ୍ରୋସେସ୍ରେ ବାକି ଥିବା ସବୁଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକୁ ଫ୍ରାଏ କରିନେଇଛି। ଦେଖିପାରିଲେ, ଏହା ବନେଇବା କେତେ ସହଜ ହୋଇଥାଏ ଏବଂ ବହୁତ କମ୍ ଟାଇମ୍ରେ ଏହା ବନିଯାଇଥାଏ। ୟାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ମଧ୍ୟ ଭିଡ଼ିଓ ଅପଡ଼େଟ୍ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you.